ସଙ୍ଗୀତ ମାଧ୍ୟମରେ ସଚେତନତାର ପ୍ରୟାସ। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ବାଙ୍କିର ବକ୍ରେଶ୍ୱରୀ ପ୍ରଡକ୍ସନ ଆପଣେଇଛି ଅଭିନବ ପନ୍ଥା।
ତ୍ରାହି ତ୍ରାହି ଡାକିଲାଣି ଏ ସାରା ଜଗତ।
ତ୍ରାହି ତ୍ରାହି ଡାକିଲାଣି ଏ ସାରା ଜଗତ।
କରୋନା ଦାଉରୁ ରକ୍ଷା, କରୋନା ଦାଉରୁ ରକ୍ଷା କର ଜଗନ୍ନାଥ।
ତ୍ରାହି ତ୍ରାହି ଡାକିଲାଣି ଏ ସାରା ଜଗତ।
ତ୍ରାହି ତ୍ରାହି ଡାକିଲାଣି ଏ ସାରା ଜଗତ।
ସାମ୍ପ୍ରତିକ ପରିସ୍ଥିତି ଓ କରୋନା ଭାଇରସର ଭୟାବହତାକୁ ନେଇ ବକ୍ରେଶ୍ୱରୀ ପ୍ରଡକ୍ସନର କ୍ରିଉ ମେମ୍ବର ପ୍ରସ୍ତୁତ କରିଛନ୍ତି ଏକ ମନଛୁଆଁ ସଙ୍ଗୀତ।
ତ୍ରାହି ତ୍ରାହି ଡାକିଲାଣି ଏ ସାରା ଜଗତ।
ତ୍ରାହି ତ୍ରାହି ଡାକିଲାଣି ଏ ସାରା ଜଗତ।
କରୋନା ଦାଉରୁ ରକ୍ଷା, କରୋନା ଦାଉରୁ ରକ୍ଷା କର ଜଗନ୍ନାଥ।
ଯାହା କଥା ମାଧ୍ୟମରେ କରିନହୁଏ, ଯାହା ପ୍ରଚାର ମାଧ୍ୟମରେ ସହଜରେ ପ୍ରଚାରିତ କରିନହୁଏ, ତାହାକୁ ସଙ୍ଗୀତ ମାଧ୍ୟମରେ ସହଜରେ ଲୋକଙ୍କ ପାଖରେ ପହଞ୍ଚାଯାଇପାରେ। ଏକଥାକୁ ଭଲ ଭାବରେ ବୁଝିପାରିଛନ୍ତି ସଙ୍ଗୀତକାର ଦେବୀଦତ୍ତ ବିଭୂତି ରାୟ। ବାଙ୍କିର ଖ୍ୟାତନାମା କଣ୍ଠଶିଳ୍ପୀ ତଥା ସଙ୍ଗୀତକାର ଦେବୀଦତ୍ତ ବିଭୂତି ରାୟଙ୍କ ସଂଯୋଜନାରେ ଗୀତିକାର ଅନନ୍ତ କୁମାର, ଭିଡ଼ିଓଗ୍ରାଫର ଶାରଦା ପ୍ରସନ୍ନ ସାହୁ ଏବଂ କଣ୍ଠଶିଳ୍ପୀ ମନୋଜ ରଣା ଓ ସୁଚିସ୍ମିତା ପାଢ଼ୀଙ୍କ ମିଳିତ ପ୍ରୟାସରେ କରୋନା ସଚେତନତା ସମ୍ପର୍କରେ ପ୍ରସ୍ତୁତ କରାଯାଇଛି ସଙ୍ଗୀତ। ବାଙ୍କିର ସର୍ବପୁରାତନ ତଥା ଖ୍ୟାତନାମା ଜୁମ୍ ଷ୍ଟୁଡିଓରେ ରେକର୍ଡ ହୋଇଥିବା ଏହି ଗୀତଟି ବାଙ୍କି ଅଞ୍ଚଳର ଦର୍ଶକଙ୍କ ମନକୁ ଖୁବ୍ ଛୁଇଁ ପାରିଛି। ଲକଡାଉନ ପରିସ୍ଥିତିରେ ସମସ୍ତେ ଏକ ପ୍ରକାର ଘରେ ବନ୍ଦୀ ହୋଇ ରହିଥିବା ସମୟରେ କରୋନାର ଭୟାବହତା, ସଚେତନତା ଓ ସତର୍କତା ଉପରେ ଆଧାରିତ ଏହି ସଙ୍ଗୀତଟି ଦର୍ଶକମାନଙ୍କ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ବିଭିନ୍ନ ଉପାୟରେ ପ୍ରଶାସନିକ ଅଧିକାରୀ ଓ ସ୍ୱେଚ୍ଛାସେବୀମାନେ ଲୋକମାନଙ୍କୁ ସଚେତନ କରାଉଥିବା ସମୟରେ ବାଙ୍କି ଅଞ୍ଚଳର କଳାକାରମାନଙ୍କର ଏପରି ପ୍ରୟାସକୁ ଅନେକ କରିଛନ୍ତି ପ୍ରଶଂସା। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.